କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗରର ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିରରେ ଚଳିତ ବର୍ଷ ପ୍ରଶାସନର ବାରଣ ଯୋଗୁଁ ରଥଯାତ୍ରାରେ ବିରତି ଲାଗିଛି। କରୋନା କଟକଣା ଯୋଗୁଁ ରାଜନଗର ରଥଦାଣ୍ଡ ଆଜି ଜନଶୂନ୍ୟ ଥିବାବେଳେ ମନ୍ଦିରରେ କେବଳ ପୂଜାବିଧି ହୋଇଛି। 1676 ମସିହାରୁ ରାଜନଗରରେ ଦଧିବାମନଜୀଉଙ୍କ ରଥଯାତ୍ରା ହୋଇଆସୁଥିବା ବେଳେ ପ୍ରତିକୂଳ ପାଣିପାଗ ଓ ଅନ୍ୟାନ୍ୟ ଅସୁବିଧା ସତ୍ତ୍ୱେ ରାଜନଗର ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥିବା ଗବେଷକ ଅକ୍ଷୟ ନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ତେବେ ଭକ୍ତଶୂନ୍ୟ ରାଜନଗର ରଥଦାଣ୍ଡରେ ଆଜି ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ ଥିବାବେଳେ ମନ୍ଦିରରେ କେବଳ ଦେବନୀତି ଅନୁଷ୍ଠିତ ହୋଇଥିଲା। ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମନ୍ଦିରରେ ଆଜି କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁଙ୍କ ଉପସ୍ଥିତିରେ କୋଠ ତହସିଲଦାର ବିନୋଦ ବିହାରୀ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାବିଧି ଅନୁଷ୍ଠିତ ହୋଇଛି। ପରିଛା ଦୁର୍ଯ୍ୟୋଧନ ମିଶ୍ର, ବ୍ରହ୍ମା ପ୍ରତାପ ମିଶ୍ରଙ୍କ ସହ ସମସ୍ତ ପୂଜକ ଓ ସେବାୟତଙ୍କ ଉପସ୍ଥିତିରେ ପ୍ରାତଃରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଠାକୁରଙ୍କ ସ୍ନାନ, ବାଲ୍ୟ ଭୋଗ, ଶଙ୍କୁଡ଼ି ଭୋଗ ଓ ପରେ ମଙ୍ଗଳାର୍ପଣ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ପହଣ୍ଡି ହୋଇନଥିବାରୁ ଛେରା ପହଁରା ଆବଶ୍ୟକତା ପଡ଼ିନାହିଁ। ରଥ ଦାଣ୍ଡକୁ ଭକ୍ତ ଆସିବାର ସୁଯୋଗ ମିଳିନାହିଁ। ଶାନ୍ତି ଶୃଙ୍ଖଳା ସହ କରୋନା କଟକଣା ଉପରେ ନଜର ରଖିବା ପାଇଁ ତୁରୁମୁଙ୍ଗା ପୋଲିସ କର୍ମଚାରୀ ମନ୍ଦିର ପରିସରରେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ କୁମାର ପାଣି, ଦଧିବାମନ ଜୀଉ ରାଜନଗର ମହାପ୍ରଭୁଙ୍କର ପୂଜକ। ବର୍ତ୍ତମାନ କୋଭିଡ଼-19ର ନିୟମାନୁସାରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ତାଙ୍କ ଗର୍ଭଗୃହ ମଧ୍ୟରେ ବିଧି ମୁତାବକ ପୂଜା ଅର୍ଚ୍ଚନା, ମଙ୍ଗଳାର୍ପଣ କାର୍ଯ୍ୟ ସମସ୍ତ ଆମର ସେବାୟତମାନଙ୍କୁ ନେଇ ବିନା ଭକ୍ତରେ ପରୀକ୍ଷା ଦୁର୍ଯ୍ୟୋଧନ ମିଶ୍ର, ବ୍ରହ୍ମା ପ୍ରଦୀପ କୁମାର ମିଶ୍ର, କୋଠ ତହସିଲଦାର ବିନୋଦ ବିହାରୀ ସିଂ ତଥା ଦେବୋତ୍ତର ଅଧିକାରୀ ଶ୍ରୀଯୁକ୍ତ ମାନନୀୟ ରାମଚନ୍ଦ୍ର କିସ୍କୁ, ରାଜକିଶୋର ପଣ୍ଡା, ପଞ୍ଚାନନ ସାହୁଙ୍କ ତତ୍ତ୍ୱାବଧାନରେ ନିର୍ଦ୍ଦେଶାନୁକ୍ରମେ ଗଭର୍ଣ୍ଣମେଣ୍ଟର ଆଇନ ମୁତାବକ ବିନା ଭକ୍ତରେ ପୂଜା ଅର୍ଚ୍ଚନା କରାଯାଇ ରଥଯାତ୍ରାର ବିଧି ସମାପନ କରାଯାଇଅଛି। ଜୟ ଜଗନ୍ନାଥ।
ମୁଁ ସୁଧାଂଶୁ ଶେଖର ସାହୁ, ଆମ ଘର ହେଉଛି ତୁରୁମୁଙ୍ଗା। ମୁଁ ଆସିଥିଲି ରାଜନଗର ଆମର ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପ୍ରତ୍ୟେକ ବର୍ଷ ଏଇ ରଥଯାତ୍ରାରେ ଆସେ, ଠାକୁରଙ୍କୁ ରଥରେ ଦର୍ଶନ କରି ମୋର ଆତ୍ମତୃପ୍ତି ହୋଇଯାଏ ଏବଂ ପ୍ରତ୍ୟେକ ବର୍ଷ ମୁଁ ତାଙ୍କୁ ତୁଳସୀ ମାଳ ଦେବା ପାଇଁ ଚିନ୍ତା କରୁଛି। କିନ୍ତୁ ଏ ସରକାରଙ୍କ କୋଭିଡ଼ କଟକଣା ଯୋଗୁଁ ମୁଁ ଆଉ ଠାକୁରଙ୍କୁ ଦେଖିପାରିଲି ନାହିଁ। କେବଳ ସେବାୟତକୁ ଦେଇଦେଲି ମୋ ତୁଳସୀ ମାଳ ଏବଂ ସିଏ ଠାକୁରଙ୍କୁ ଚଢ଼େଇ ଦିଅ ବୋଲି କହିଲେ। ଭକ୍ତ ଅପେକ୍ଷା କରିଛି, ରଥ ଅପେକ୍ଷା କରିଛି, ସବୁ ଲଙ୍ଗଳା ହୋଇପଡ଼ିଛନ୍ତି। ଆମେ ଭକ୍ତମାନେ ବହୁତ ଆଶା କରିଥାଉ ଏଇ ରଥରେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ବଡ଼ଦାଣ୍ଡ ପୁରା ଶୂନ୍ୟ ଶୂନ୍ୟ ଲାଗୁଛି, ଖାଁ ଖାଁ ଲାଗୁଛି। ଏତେ କୋଭିଡ଼ କଟକଣା ସରକାରଙ୍କର ଗତ 2 ବର୍ଷ ହେଲା ଆମେ ରାଜନଗରରେ, ଆମ ଲୋକାଲ ଅଞ୍ଚଳରେ ଆମେ ଆଉ ଯାତ୍ରା ଦେଖିପାରୁନୁ। ତେଣୁ ଭକ୍ତଙ୍କ ମନ ବହୁତ କଷ୍ଟ, ସମସ୍ତେ ବହୁତ ମନ କଷ୍ଟରେ ଘରେ ସବୁ ବସିଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭଏସ୍ ଟିଭିକୁ, ଯାହା ହଉ ଠାକୁରଙ୍କ ନୀତିକାନ୍ତି ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଆମ ରାଜନଗରର ଐତିହ୍ୟକୁ ସମସ୍ତଙ୍କ ପାଖରେ ପୁନର୍ଜୀବିତ କରିପାରିଛନ୍ତି। ତେଣୁ ମୁଁ ମଧ୍ୟ ଧନ୍ୟବାଦ ଦେବି ଏଇ ଟିଭିକୁ। ସେଇ ଟିଭି ମାଧ୍ୟମରେ ଠାକୁରଙ୍କୁ ହେଲେ ଠାକୁରଙ୍କ ନୀତିକାନ୍ତିକି ମଧ୍ୟ ଦର୍ଶନ କରାନ୍ତୁ। ଭକ୍ତମାନେ ଘରେ ଥାଇ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଧନ୍ୟ ମନେ କରିବେ। ଯାହା ହଉ, ମୁଁ ଅନୁରୋଧ କରୁଛି ଆମର ଜଗନ୍ନାଥକୁ, ତାଙ୍କ ପାଖରେ ବିନତି ଦେଉଛି, ଖୁବ୍ ଶୀଘ୍ର କେମିତି ଏଇ ଜଗତକୁ ଉଦ୍ଧାର କରନ୍ତୁ, କୋଭିଡ଼ କଟକଣାରୁ ଏଇ ଆମ ଧରାକୁ ମୁକ୍ତ ଦିଅନ୍ତୁ ଏବଂ ସମସ୍ତ ଭକ୍ତ ଖୁସି ମନରେ ଆଜି ଜଗାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ ଆତ୍ମତୃପ୍ତି କରନ୍ତୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।